ବିକାଶ ଯୋଜନାର ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ। କୌଣସି କାମ ପାଇଁ ଯିବାକୁ ପଡ଼ୁନି କାର୍ଯ୍ୟାଳୟକୁ। ସମସ୍ତ ବିଭାଗର ଅଧିକାରୀ ପହଞ୍ଚିଛନ୍ତି ପଞ୍ଚାୟତରେ। ଉପସ୍ଥିତ ଅଛନ୍ତି ବିଡିଓ, ତହସିଲଦାର, ସମସ୍ତ ବିଭାଗ ଚଳଚଞ୍ଚଳ। ଶୁଣୁଛନ୍ତି ଅଭିଯୋଗ ଆଉ କରିବାକୁ ସମାଧାନ। ସରକାରଙ୍କ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପାଇଁ ଜନସାଧାରଣ ବେଶ୍ ଖୁସି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ପଞ୍ଚାୟତରେ ସରପଞ୍ଚ ଅଶୋକ ମଲ୍ଲିକଙ୍କ ସକ୍ରିୟ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଅଭିନବ କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ। ସେପଟେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ସମସ୍ତ ବିଭାଗର ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ମାଗଣାରେ ଔଷଧ ଦିଆଯାଉଛି।
ମୋ ନାଁ ଅଶୋକ କୁମାର ମଲ୍ଲିକ, ନିଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର କାର୍ଯ୍ୟକ୍ରମ ହେଉଛି ଇଏ ପଲ୍ଲୀର ପ୍ରଶାସନ, ଯେଉଁଟାକି ଲୋକମାନଙ୍କର ସୁବିଧା ପାଇଁ ପଞ୍ଚାୟତ ତରଫରୁ ଆମର ଏଠି କ୍ୟାମ୍ପ ପଡ଼ିଛି। ସମସ୍ତ ଡିପାର୍ଟମେଣ୍ଟର କ୍ୟାମ୍ପ ପଡ଼ିଛି ଏଠି। ରାସନ କାର୍ଡ଼ ହେଉ, ଭତ୍ତା ହେଉ କି ଆପଣଙ୍କର ଲେବର କାର୍ଡ଼ ହେଉ କି ଇଏ ଯେଉଁ ଆପଣଙ୍କର ପଶୁ ଚିକିତ୍ସା ହେଉ, ଯାହା ଭଲ ମନ୍ଦ ଏସବୁ ସମସ୍ତ ଡିପାର୍ଟମେଣ୍ଟ ଏଠି ପଡ଼ୁଛି। ତା ସହିତ ଆମର ସ୍ୱାସ୍ଥ୍ୟ ମେଳା ମଧ୍ୟ ପଡ଼ିଛି। ଫଳପ୍ରଦ ବହୁତ ହେବ। ବହୁତ ଲୋକ ବହୁତ ଆଶା ଆଶାରେ ଆସୁଛନ୍ତି ଏବଂ ତା ମଧ୍ୟ ମେଡ଼ିକାଲ ଲାଇନ୍ ସକାଳୁ ମଧ୍ୟ ଲୋକ ଏଠି ଚାଲିଛନ୍ତି। ବହୁତ ଲୋକ ବି ଦେଖା କରି ମାଗଣାରେ ଔଷଧ ମଧ୍ୟ ଦିଆହେଉଛି। ଠିକ୍ ଢଙ୍ଗରେ ଟ୍ରିଟମେଣ୍ଟ ହେଉଛି। ଆମର ପ୍ରଧାନ ସାର୍ ମଧ୍ୟ ଅଛନ୍ତି, ଆମର ଇଏ ପ୍ରହରାଜ ସାର୍ ମଧ୍ୟ ମେଡ଼ିକାଲ ଅଫିସର, ସେ ମଧ୍ୟ ତତ୍ତ୍ୱାବଧାନ କାମ ଚାଲିଛି। ଏସବୁ ଠିକ୍ଠାକ୍ ଢଙ୍ଗରେ କାମ ଚାଲିଛି।
ଆଜି ଆମର ନିଆଳ ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମ ଆୟୋଜନ ହୋଇଛି। ତା ସହିତ ଆମର ଯେଉଁ ମେଗା ସ୍ୱାସ୍ଥ୍ୟ ମେଳା ମଧ୍ୟ ସେପଟେ ଆୟୋଜନ ହେଉଛି, ଯେଉଁଠି ଆମର ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟର ଆସିଛନ୍ତି ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଦେଉଛନ୍ତି। ଏବଂ ଆମର ଯେଉଁଟା ରେଗୁଲାର ପ୍ରୋଗ୍ରାମ ପଲ୍ଲୀରେ ପ୍ରଶାସନ, ଯେଉଁଠି ସମସ୍ତ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ଶୁଣାଣି କରୁଛନ୍ତି, ସେଇଟା ଆଜି ନିଆଳ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଧନ୍ୟବାଦ।
ଏବଂ ସଚେତନତା ପାଇଁ ଦାସକାଠିଆ ପାଲା ପରିବେଷଣ କରାଯାଇଛି। ବହୁ ରୋଗୀ ପଞ୍ଜୀକରଣ କରାଇ ଔଷଧ ନେଇଛନ୍ତି। ରୋଗୀମାନଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୋକାନ ଭିତରେ ପଶି ଲୁହା ରଡ୍ରେ ଦୋକାନୀକୁ ଆକ୍ରମଣ କଲେ ଟ୍ରକ୍ ଚାଳକ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ନୂଆଗାଁ ଛକଠାରେ ଥିବା ଏକ ଗ୍ରୋସରୀ ଦୋକାନୀଙ୍କୁ ଜଣେ ଟ୍ରକ୍ ଚାଳକ ଏକ ଜ୍ୟାକ୍ ରଡ୍ରେ ଆକ୍ରମଣ କରି ଫେରାର ହୋଇଛି। ଗୁରୁତର ଅବସ୍ଥାରେ ଦୋକାନୀ ସାଇଁକୂଳ ଗ୍ରାମର ଦିଲ୍ଲୀପ ବେହେରାଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ନୂଆଗାଁ ଛକରେ ଥିବା ଦିଲ୍ଲୀପଙ୍କ ଦୋକାନ ନିକଟରେ ଏକ ଟ୍ରକ୍ ଗ୍ୟାରେଜ ରହିଥିବା ବେଳେ ସେହି ସମୟରେ ଏକ ଟ୍ରକ୍ ସେଠାରେ ମରାମତି ପାଇଁ ଲାଗିଥିଲା। ତେବେ କୌଣସି କାରଣରୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଟ୍ରକ୍ ଡ୍ରାଇଭର ଗାଡ଼ିରୁ ଜ୍ୟାକ୍ ରଡ୍ ବାହାର କରି ଦିଲ୍ଲୀପଙ୍କୁ ମୁଣ୍ଡକୁ ଆକ୍ରମଣ କରିଥିଲା। ଖବର ପାଇ ପୋଲିସ ପହଞ୍ଚି ଫେରାର ଟ୍ରକ୍ ଡ୍ରାଇଭର ସମ୍ପର୍କରେ ସନ୍ଧାନ ଆରମ୍ଭ କରିଛି। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରବଳ ଖରା ଯୋଗୁଁ ଜଙ୍ଗଲରେ ଲାଗିଲା ନିଆଁ, ନିଆଁକୁ ଆୟତ୍ତ କଲା ଫାୟାରମ୍ୟାନ୍। କିଛି ଦିନ ହେଲା ବରଗଡ଼ ଜିଲ୍ଲାରେ କ୍ରମାଗତ ଭାବେ ତାପମାତ୍ରା ବଢ଼ି ଚାଲିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳ 9ଟାରୁ ଖରା ଆରମ୍ଭ ହୋଇଯାଉଛି, ଯାହା ଗୋଟିଏ ବେଳକୁ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଛୁଉଁଛି। ଲୋକେ କାମଧନ୍ଦାକୁ ଛାଡ଼ି ଘରେ ରହୁଛନ୍ତି। ଏଥିରୁ ବାଦ୍ ପଡ଼ୁନାହିଁ ବଣ ଜଙ୍ଗଲ। ପ୍ରବଳ ଖରାରେ ଗଛମାନଙ୍କଠୁ ପତ୍ର ଝଡ଼ି ତଳେ ପଡ଼ିଛି। ଲୋକେ ମହୁଲ ଗୋଟାଇବା ପାଇଁ ହେଉ କି ଚାରା ସଂଗ୍ରହ ପାଇଁ ହେଉ, ଗଛ ମୂଳରେ ନିଆଁ ଲଗାଇ ଘରକୁ ଚାଲି ଆସିଛନ୍ତି, ଯାହା ଯୋଗୁଁ ନିଆଁ ଧୀରେ ଧୀରେ ବ୍ୟାପି ଜଙ୍ଗଲରେ ପହଞ୍ଚୁଛି, ଯାହା ଭୟଙ୍କର ରୂପ ଧାରଣ କରି ଚାରିଆଡ଼େ ବ୍ୟାପୁଛି। ଏ ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଲୋକେ ବାଲ୍ଟି, ଗରା ଆଦିରେ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରିବାରେ ବିଫଳ ହେଉଛନ୍ତି, ଯାହା ଯୋଗୁଁ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ଲକ୍ଷ ଲକ୍ଷ କୀଟପତଙ୍ଗ ମରିଯାଉଛନ୍ତି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ସେତେବେଳକୁ ସବୁ ଜାଳି ପୋଡ଼ି ପାଉଁଶ ହୋଇଯାଉଛି। ଆଜି ମଧ୍ୟ ରାସ୍ତା କଡ଼ରେ ନିଆଁ ଲାଗି ସବୁ ପାଉଁଶ ହୋଇଯାଇଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାବା ସାହେବ ଆମ୍ବେଦକର ନୋବେଲ ଆୱାର୍ଡ ପାଇଲେ ବିଶ୍ୱ କରାଟେ ଜଗତର ଧ୍ରୁବତାରା ପ୍ରମୋଦ ରାଉଳ। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ଚାଟମଣ୍ଡଳୀ ଗ୍ରାମର ଶ୍ରୀ ପ୍ରମୋଦ ରାଉଳଙ୍କୁ ବାବା ସାହେବ ଆମ୍ବେଦକର ନୋବେଲ ଆୱାର୍ଡ 2022ରେ ସମ୍ମାନିତ କରାଗଲା।
ଲକ୍ଷାଧିକ ଲୋକ ଭାରତର ସମସ୍ତ paramilitary force, army, navy, CRPF, ITBP, BSF, RA ଏବଂ ଏସ୍ପିଜି, ଓଡ଼ିଶା ପୋଲିସ ଏବଂ ଆରପିଏଫ୍। ଏହା ବ୍ୟତୀତ ସେ ସ୍କୁଲ ଓ କଲେଜ ପିଲାମାନଙ୍କୁ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଗ୍ଲାମରିୟସ୍ ଏବଂ ସମାଜରେ ରହୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଆତ୍ମଶିକ୍ଷାର ଶିକ୍ଷା ପ୍ରଦାନ କରିଛନ୍ତି। ସେ ଭାରତୀୟ ରେଳବାଇରେ ଆଜକୁ ପ୍ରାୟ 21 ବର୍ଷ ଧରି ସେବାୟତ ଥିଲେ। ଏ ସମୟ ଭିତରେ ସେ ଅନ୍ତର୍ଜାତୀୟ ସ୍ତରରେ ଏବଂ ମାର୍ଶାଲ ଆର୍ଟରେ 8 ଥର ମହାରାଷ୍ଟ୍ର ରାଜ୍ୟ ଚାମ୍ପିୟନ ଏବଂ 8 ଥର ସର୍ବଭାରତୀୟ ସ୍ତରରେ ଚାମ୍ପିୟନ ରହି 3 ଥର ବିଶ୍ୱ କରାଟେ ଚାମ୍ପିୟନସିପ୍ରେ ଭାଗ ନେଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ସର୍ବଭାରତୀୟ ଆଇପିଏସ୍, ଆଇଏଏସ୍ କ୍ୟାଡରର 67ରୁ ଅଧିକ ଅଫିସରଙ୍କୁ ଶାରୀରିକ ଶିକ୍ଷା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ରାଜ୍ୟର ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ସଭାପତି ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ସେ ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ଓ ମୁଖ୍ୟ ଟ୍ରଷ୍ଟ ଅଛନ୍ତି। Bureau report, Swastik news. ଗ୍ରାମର ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କ ଆଜି ଅକାଳ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଗାଁ ପୋଖରୀରେ ଗାଧୋଉଥିବା ବେଳେ ପୋଖରୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ନିହାର ଗତ 2021 ଜାନୁଆରୀରେ ଇସ୍ରୋରେ ବୈଜ୍ଞାନିକ ଭାବରେ ଯୋଗଦାନ କରିଥିଲେ। ଏକ ଚାଷୀ ପରିବାର ବାପା ରାଜକୁମାର ପ୍ରଧାନ ଓ ମା ପଙ୍କଜିନୀ ପ୍ରଧାନଙ୍କ ସାନ ପୁଅ ଥିଲେ। ପିଲାଦିନରୁ ସେ ନୂତନ ଜିନିଷ ତିଆରି କରିବାରେ ବହୁତ ଆଗ୍ରହ ପ୍ରକାଶ କରୁଥିଲେ। ଗାଁ ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ କେଦାରନାଥ ଆଦିବାସୀ ହାଇସ୍କୁଲରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପଢ଼ିଥିଲେ। ପରେ ବରଗଡ଼ ବିକାଶ ଜୁନିୟର କଲେଜରେ ବିଜ୍ଞାନରେ ନାମ ଲେଖାଇଥିଲେ। ଜେଇ ମେନ୍ସ ଏବଂ ଆଡ଼ଭାନ୍ସ ଫଳାଫଳକୁ ନେଇ ଆଇଆଇଏସ୍ଟି ତିରୁବନନ୍ତପୁରମରେ ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗରେ ବିଟେକ୍ ପାଠ ପଢ଼ିଥିଲେ। ଆଇଆଇଏସ୍ଟି ଅବଜରଭେସନରେ ଦକ୍ଷତା ଥିବାରୁ ତାଙ୍କୁ ଇସ୍ରୋରେ ବୈଜ୍ଞାନିକ ଭାବରେ ମନୋନୀତ କରାଯାଇଥିଲା, ଯାହା ତାଙ୍କର ପରିବାର ସମେତ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ଅତି ଅଳ୍ପ ଦିନରେ ନିହାରଙ୍କର ସଫଳତାରେ ବ୍ରେକ୍ ଲାଗିଯାଇଥିଲା। ତାଙ୍କର ଜୀବନର ଦୀପ ସବୁଦିନ ପାଇଁ ଲିଭିଯାଇଛି। ସେ ଇସ୍ରୋରୁ ଛୁଟି କାଟିବା ପାଇଁ ଘରକୁ ଆସିଥିଲେ। ଆଜି ସକାଳେ ଗାଁ ପୋଖରୀରେ ଗାଧୋଉଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭୋକ୍ତା ଡାକ୍ତରଖାନାକୁ ନେଇଯାଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଏପ୍ରିଲ 6 ତାରିଖ ଠାରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ସାମାଜିକ ନ୍ୟାୟ ପକ୍ଷ ପାଳନ କରାଯାଉଥିବା ଅବସରରେ ଆଜି ବ୍ରହ୍ମପୁରର ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛତା କର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। Bureau report, Swastik news. ଅଷ୍ଟପ୍ରହରୀ ନାମଯଜ୍ଞ ଜାମପାଲି ଲାୟରପଡ଼ାଠାରେ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ଅଧୀନସ୍ଥ ଜାମପାଲି ଲାୟରପଡ଼ାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଦୀର୍ଘଦିନ ପରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଥିବାରୁ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ଧର୍ମାନୁଷ୍ଠାନଗୁଡ଼ିକୁ ଯାଇ ପୁଣି ଭକ୍ତିରେ ମାତି ଯାଇଛନ୍ତି। ଆଜି ମଧ୍ୟ ମେଲଛାମୁଣ୍ଡା ଥାନା ଅଧୀନସ୍ଥ ଜାମପାଲି ଲାୟରପଡ଼ାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ନେଇ ପ୍ରହରୀ ମଣ୍ଡପକୁ ଆସିଥିଲେ। ଏହି ଅବସରରେ ଧୁଲଦୁଲି, ଭଜନ କୀର୍ତ୍ତନ ଆଦିରେ ଅଞ୍ଚଳ ଉତ୍ସବ ମୁଖର ପାଲଟିଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଅଷ୍ଟପ୍ରହରୀ ନାମଯଜ୍ଞରେ ସାମିଲ ହେବା ପାଇଁ ଦୂରଦୂରାନ୍ତରୁ ଆସି ଯୋଗ ଦେଇଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ପଣ୍ଡିତ ସୁଗନ୍ଧ ପୁରୋହିତ ମୁଖ୍ୟ ପଣ୍ଡିତ ଭୂମିକା ତୁଲାଉଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ କସ୍ତୁବ ଭୋଇ ଓ ତାଙ୍କ ଧର୍ମପତ୍ନୀ ଚଞ୍ଚଳା ଭୋଇ ମୁଖ୍ୟ କର୍ତ୍ତା ତୁଲାଉଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ାରେ ପାଳନ କରାଯାଇଛି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ସକାଳୁ ସକାଳୁ ବିଜେଡି ନେତାମାନଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ କରାଯାଇ ବ୍ରାହ୍ମଣମାନଙ୍କ ବେଦଧ୍ୱନି ସହିତ ଗରାପୁର କାଳୀ ମନ୍ଦିର ନିକଟରେ ଗୋବରୀ ନଦୀରେ ତିଳ ତର୍ପଣ କରାଯାଇଛି।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ମାନସ ପରିଡ଼ା, ଜିଲ୍ଲା ପରିଷଦର 8 ନମ୍ବର ଜୋନ୍ ସଦସ୍ୟ ରଶ୍ମି ରଞ୍ଜନ ରାଉତ, 6 ନମ୍ବର ପୌର ୱାର୍ଡ କାଉନସିଲର ପ୍ରଦୀପ୍ତ କୁମାର ଜେନା, କପାଳେଶ୍ୱର ପଞ୍ଚାୟତ ସରପଞ୍ଚ କଳ୍ପନା ମହାନ୍ତି, ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି, ବିଜେଡି ନେତା ପ୍ରଦୀପ୍ତ କୁମାର ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, କେନ୍ଦ୍ରାପଡ଼ା ବ୍ଲକ ବିଜେଡି ସଭାପତି ଆଲୋକ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ କେନ୍ଦ୍ରାପଡ଼ା ସହର ସଫେଇ କାର୍ଯ୍ୟକ୍ରମ ଓ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଛକ ଓ ନୂଆ ମୋଟରଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।